ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ତୋଷ ରେଡି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ପାର୍ସଲ ଆସିଛି। ତ ଆପଣ ଥମ୍ବନେଲରେ ଦେଖିସାରିଥିବେ। ତ ଏଇଟା ହେଉଛି ସେଇ ୱାୟାରଲେସ୍ ମାଇକ୍ ପୋର୍ଟ୍ରୋନିକ୍ସର। ତ ଅନବକ୍ସିଂ କରିବା। ତ ଦେଖନ୍ତୁ, ଏଇଟା ହେଉଛି ୱାରେଣ୍ଟି କାର୍ଡ଼ ଆଉ ଏଇଟା ହେଉଛି ୟୁଜର ମାନୁଆଲ। ତ ଫ୍ରେଣ୍ଡସ୍, ଏଇଥିରେ ଗୋଟେ ସି ଟାଇପ୍ କେବୁଲ୍ ବି ଦେଇଛି ଚାର୍ଜିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ମାଇକ୍ କନେକ୍ଟ ହେଇଛି କି ନାହିଁ କେମିତି ଜାଣିବେ, ମୁଁ କହିଦେଉଛି। ତ ଏବେ ଦେଖନ୍ତୁ, ମାଇକ୍ କନେକ୍ଟ ହେଇନି। ତ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ଟା ଏବେ ବ୍ଲିଙ୍କ ହେଉଛି, ତ ଦବଦବ ହେଉଛି। ତ ଏବେ ଦେଖନ୍ତୁ, ମୁଁ କନେକ୍ଟ କରିଦେବି, କନେକ୍ଟ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ମାଇକ୍ କନେକ୍ଟ କରିଦେଇଛି। ତ ଦେଖିପାରୁଥିବେ, ଆଉ ଲାଇଟ୍ ଯେଉଁ ବ୍ଲିଙ୍କ ହେଉନି, ଆଉ ଭଏସ୍ ବି ଆପଣ ଶୁଣିପାରୁଥିବେ ମାଇକ୍ ଲଗେଇଲା ପରେ କେଉଁ ଭଳିଆ ଏହାର ଭଏସ୍ କ୍ୱାଲିଟି। ତ ହାଇ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ ଛାତ ଉପରକୁ। ତ ଆପଣ ଶୁଣିପାରୁଥିବେ ଏବେ ଭଏସ୍ କ୍ୱାଲିଟି କେମିତି। କିନ୍ତୁ ମୁଁ ଏବେ କେଉଁ ମାଇକ୍ ୟୁଜ୍ କରୁନି। ଦେଖିପାରୁଥିବେ, ହାତରେ ମୋ ମାଇକ୍ ଅଛି, ହାତରେ ମାଇକ୍ ଅଛି। ତ ଏବେ ମୁଁ ମାଇକ୍ କନେକ୍ଟ କରିକି ଆପଣଙ୍କୁ ଦେଖେଇବି ଭଏସ୍ କ୍ୱାଲିଟି ଏହାର କେମିତି ଅଛି। ଚାଲନ୍ତୁ, ମାଇକ୍ କନେକ୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ଏବେ ମୁଁ ବିନା ମାଇକ୍ରେ ରେକର୍ଡ଼ିଂ କରୁଛି। ତ ଏବେ ମୁଁ ମାଇକ୍ ଲଗେଇଛି, ମାଇକ୍ ନଥିଲା। ତ ଏବେ ଦେଖିବା ବିନା ମାଇକ୍ରେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ମାଇକ୍ କନେକ୍ଟ କରିଛି। ତ ମୁଁ ଟିକେ ଦୂରକୁ ଯାଉଛି, ତ ଦେଖିବା ଏହାର ଭଏସ୍ କେଉଁ ଭଳିଆ ଶୁଭୁଛି। ତ ଫ୍ରେଣ୍ଡସ୍, କଥା ହେଉଛି, ତ ମୁଁ ବି ଜାଣିନି ଆପଣ ନାହିଁ, ତ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ଯେଉଁ ଛାତ ଉପରେ ଭିଡ଼ିଓ ବନାଉଥିଲି, ତ ମୁଁ ଦେଖିଲି ମୋବାଇଲର ଯେଉଁ ଭଳିଆ ମାନେ ସାଉଣ୍ଡ କ୍ୱାଲିଟି, ଯେତିକି ଭଏସ୍ ଶୁଭୁଛି, ତ ଏଇ ମାଇକ୍ ୟୁଜ୍ କଲା ପରେ ବି ସେମିତି ହିଁ ସାଉଣ୍ଡ ଶୁଭୁଛି। ଆଉ ଯେତିକି ଦୂର ମୁଁ ଗଲି, ତ ସେଠି ମାନେ ସେ ଯେଉଁ 10 ମିଟର ଖଣ୍ଡେ ମୁଁ ଦୂରରୁ ଭିଡ଼ିଓ ଯେଉଁ ବନାଉଥିଲି, ତ କିଛି ବି ଶୁଭୁନଥିଲା। ତ ଆପଣ ବି ଶୁଣିପାରୁଥିବେ, ଭିଡ଼ିଓ ଦେଖିଥିବେ। ତ ଏଥିରେ ଦେଖନ୍ତୁ, ଦେଇଛି 20 ମିଟର ଦେଇଛି। ଏଥିରେ 20 ମିଟର ଡିଷ୍ଟାନ୍ସ ଯାଏଁ ରିସିଭର କନେକ୍ଟ ରହିବ ବୋଲି ଦେଇଛି। କିନ୍ତୁ ମୁଁ ଯେଉଁ ଠିଆ ହେଇଥିଲି 10 ମିଟର ଦୂରରେ, କିନ୍ତୁ ଭଏସ୍ କିଛି ବି ଶୁଭୁନଥିଲା। ତ ଏବେ ବି ଆପଣ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି ମୁଁ, ତ ଆପଣ ଶୁଣିପାରୁଥିବେ ଯେଉଁ ଭଏସ୍, ଏଇଟା ବିନା ମାଇକ୍ରେ କରୁଛି। ତ ଏବେ ମୁଁ ମାଇକ୍ ୟୁଜ୍ କରିନି, ଦେଖିପାରୁଥିବେ, ମାଇକ୍ ୟୁଜ୍ କରିନି। ତ ଏତେ କିଛି କାହିଁ ଫରକ ପଡ଼ୁନି। ତ ମୋତେ ତ ବେଟର୍ ଲାଗୁଛି ମୋବାଇଲରେ ଯେଉଁ ମାଇକ୍ ଦେଇଛି, ଇନବିଲ୍ଟ ମାଇକ୍, ତ ମୋତେ ଭଲ ଲାଗୁଛି। ତ ଏଇଟା ୱାୟାରଲେସ୍ ମାଇକ୍, ମୁଁ ଏଇଟା ଆଣିଛି ଏବେ 800 କେତେ ଟଙ୍କାର ଆଣିଛି, 850 ଟଙ୍କା କେତେ। ତ ଏଇ ମାଇକ୍ ୟୁଜ୍ କରିକି ମୋତେ ଏତେ କାହିଁ ଫରକ ପଡ଼ୁନି। ତ ଆପଣ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ଯେଉଁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଏଇ ମାଇକ୍ର ଅନବକ୍ସିଂ ରିଭ୍ୟୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।